ଆଜିର ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଏ ଦୁନିଆରେ ମୁଁ ଏକୁଟିଆ। ନା କେହି ଆଗକୁ ଅଛି, ନା କିଏ ପଛକୁ ଅଛି। ଏହି ସହରର ଏ ଅନ୍ଧାର କୋଠରୀ ଭିତରେ ନିଜ ଲୁହ ନିଜେ ପିଇ ବଞ୍ଚିଛି। ଏମିତି କିଛି କଥା ବଖାଣି ବଖାଣି ଲୁହ ଗଡ଼ାଉଥିଲେ ଝିଲି ମଉସା। କାହାରି ହାତ ନାହିଁ ଝିଲି ମଉସାଙ୍କ ଆଖି ଲୁହ ପୋଛିଦେବା ପାଇଁ। ଏ କଥା କହିବା ପଛରେ କିଛି କାରଣ ରହିଛି ଆଜ୍ଞା। ଆପଣ ବି ଝିଲି ମଉସାଙ୍କ ଅତୀତ ବିଷୟରେ ଜାଣିଲେ ତାଙ୍କ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଠିକ୍ ବୁଝିପାରିବେ। ଆମେ ତାଙ୍କୁ ପଚାରିବାରୁ କିଛି ଜାଣିବାକୁ ପାଇଲୁ, ଯାହା ତାଙ୍କ ଜୀବନ ସହ ଘଟିଯାଇଛି, ଯାହାର ପରିଣାମ ସେ ଏବେ ଯାଏଁ ଭୋଗୁଛନ୍ତି। ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ଝିଲି ମଉସାଙ୍କ କାହାଣୀ ଗପ ଆଦୌ ନୁହେଁ, ଏକଦମ ସତ। ହେଲେ ଏମିତି ସତ କାହାଣୀ ଆପଣ ଆଗରୁ କେବେ ବି ଶୁଣିବାକୁ ପାଇନଥିବେ।
ଫାଷ୍ଟରେ ସାର୍ ଆସିଲି, ସେ ବାଡ଼କଡ଼ ହୋଟେଲ ଜାଗାରେ କାମ କରୁଥିଲି। ଶୁଣନ୍ତୁ, ବାଡ଼କଡ଼ ହୋଟେଲ ଜାଗାରେ କାମ କରୁଥିଲି। ତାପରେ ଏ ସାର୍ ଯେଉଁ ଏଇଠି ଯେଉଁ ବାବୁ ଆଗରୁ ଚଲାଉଥିଲେ କ୍ୟାଣ୍ଟିନ୍, ଆଉ ଚିହ୍ନା ପତ୍ର ହେଲେ ଏଇଠିକି ସବୁ ଆସିଲି। ସେ ଆଗ ମ୍ୟୁନିସିପାଲିଟି ଫୁନିସିପାଲିଟି ଭାଙ୍ଗି ଦେଉଥିଲା। ଏଇଠି ଆଇଲି, ରହିଲି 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 ରହିଲି। ଆଉ ଏଇଠି ତ କୁଆଡ଼େ ଛାଡ଼ିକି ଆଉ କୁଆଡ଼େ ଯିବା ହଉନି। ସେ କାମ ପତ୍ର ସବୁ କରୁଥିଲି।
ହୋଟେଲରେ କେତେ ମାନେ କି କାମ ସବୁ କରନ୍ତି?
କି କାମ ଇଏ ଆଗରୁ ଅନ୍ୟ ଗୋଡ଼ ଭଲ ଥିଲା ବେଳକୁ ଅନ୍ୟ ସବୁ କାମ କରୁଥିଲି, କଟାକଟି, ହୋଟେଲ କାମ କଟାକଟି ସବୁ କାମ ପତ୍ର କରୁଥିଲି। ଆଉ ଏବେ ଗୋଡ଼ ଭଲ ହେଲାଠୁ ଏବେ ଆଉ ଏବେ 5-6 ବର୍ଷ ହେଲା ଗୋଡ଼ ଭଲ ଭାଙ୍ଗିଲାଠୁ ଆଉ କିଛି କାମ କରିପାରୁନି, ଅଚଳ ହେଇଗଲି। ଆଉ ବସିକିରି ରହୁଛି। ସେ ଯାହା ହେଲେ ଯେଉଁ ମାଲିକ ଚଲାଉଛନ୍ତି, ଧୁଆ ଧୁଇ ଟିକେ ଶଙ୍କୁଡ଼ି ପ୍ଲେଟ୍ ଫଙ୍କୁଡ଼ି ପ୍ଲେଟ୍ ଧୁଆ ଧୁଇ କରୁଛି। ସେତିକି ଏମିତି ହେଇକିରି ଚଳୁଛି ଆଉ।
ଆପଣ ଯେତେବେଳେ ଏଠି ଆରମ୍ଭ କଲେ କାମ, ସେତେବେଳେ କେତେ ଟଙ୍କାରେ କାମ ଆରମ୍ଭ କରିଥିଲେ?
ଫାଷ୍ଟ ଯେ ମୁଁ ଏଇଠି କାମ କରୁଥିଲି, ଆଗରୁ ଯେଉଁ କାମ କରୁଥିଲି?
ହଁ।
ଆଗରୁ କାମ କରୁଥିଲି କ'ଣ ଏ 4000 5000 ମାସକୁ ଦରମା ମିଳୁଥିଲା।
ନା, ଦିନକୁ କେତେ ଟଙ୍କାରେ କାମ ଆରମ୍ଭ କରିଥିଲେ ଆପଣ?
ଦିନକୁ ଆଉ 100-150 ଟଙ୍କା ଭଲ ମିଳୁଥିଲା ଆଉ।
ସମୟ ଅପରାହ୍ନ। ଏ ବୟସ୍କ ବ୍ୟକ୍ତି ଜଣଙ୍କ ଗୋଟିଏ ଟେବୁଲ ପଡ଼ିଥାଏ, ତାରି ଉପରେ ଶୋଇଥାନ୍ତି। କିଛି ସମୟ ପରେ ଉଠି ହାତରେ ସାହାରା ବାଡ଼ି ଧରି ଚାଲି ଚାଲି ଏପାଖରୁ ସେପାଖ ହେଉଥାନ୍ତି। ଦାଢ଼ି ପଚିବାକୁ ବସିଲାଣି ଆଉ ଦେହ କ୍ଷୀଣ। ଆମେ ଏ ଦୃଶ୍ୟ ଦୂରରୁ ଥାଇ ଦେଖୁଥିଲୁ। ଅଳ୍ପ ସମୟ ପରେ ମଉସା କିଛି ଲୁଗାପଟା ଆଣି ଟେବୁଲ ଉପରେ ଭାଙ୍ଗିକି ଥୋଇଦେଲେ। କିଛି ସମୟ ପରେ ହଠାତ୍ ହାତରେ ଗୋଟିଏ ଝାଡ଼ୁ ନେଇ ଛୋଟେଇ ଛୋଟେଇ ଯାଇ ଝାଡ଼ୁ କଲେ। ଏଇ ଅବସ୍ଥାରେ ପୁରା ଘରକୁ ଝାଡ଼ୁ କରିବା ତାଙ୍କ ପାଇଁ ଏତେ ସହଜ କଥା ନୁହେଁ। ଏତେ ବଡ଼ ଘରକୁ କେମିତି ଝାଡ଼ୁ କରିବେ? କିନ୍ତୁ ସେମିତି ଛୋଟେଇ ଛୋଟେଇ ଝାଡ଼ୁ କରିବାକୁ ଲାଗିଲେ। ଆଉ ଏ କାମ ଯେତେ କଷ୍ଟ ହେଲେ ବି ସେ ବେଳେବେଳେ ଏହି କାମ କରନ୍ତି। ସେଦିନ ପରେ ଆଉ ଦିନେ ଝିଲି ମଉସା ସେମିତି ସାହାରା ବାଡ଼ି ନେଇ ଚାଲି ଚାଲି ଯାଇ ପହଞ୍ଚିଲେ ଗୋଟିଏ କୁଣ୍ଡ ପାଖରେ। ପାଖରେ ଥିଲା କିଛି ଲୋକଙ୍କ ଅଇଁଠା ଖାଇବା ବାସନ। ଝିଲି ମଉସା ସେ ସବୁ ଅଇଁଠା ବାସନକୁ ଧୀରେ ଧୀରେ ମାଜିବାକୁ ଲାଗିଲେ। ବୟସ ଆଉ ଶରୀରକୁ ବଳ ପାଉନଥିଲେ ସୁଦ୍ଧା ନିଜ କାମକୁ ସେ କେବେ ବି ଠକି ନାହାନ୍ତି। ଏଭଳି ଦୃଶ୍ୟ ନିଶ୍ଚୟ ଆପଣଙ୍କ ହୃଦୟକୁ ବ୍ୟଥିତ କରିବ। ଏ ବୟସ୍କ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳର ବାସିନ୍ଦା। ଯୁବ ସୁଲଭ ବୟସ ବେଳେ ବାହା ହୋଇଥିଲେ। କିଛି ଦିନ ପରେ ସ୍ତ୍ରୀ ଛାଡ଼ି ଚାଲିଗଲା। ପରିବାର ସହିତ ରହୁଥିଲେ, କିନ୍ତୁ ରୋଜଗାର ନଥିବାରୁ ସ୍ତ୍ରୀ ଚାଲିଯିବାରୁ ଦୁଃଖରେ ଚାଲି ଆସିଲେ ଭୁବନେଶ୍ୱର। ଆମେ ଯେଉଁ ସ୍ଥାନ ଦେଖାଉଛୁ ତାହା ରାଜଧାନୀ ଭୁବନେଶ୍ୱରର। ରାଜଧାନୀ ଭୁବନେଶ୍ୱରର ଏକ ମୁଖ୍ୟ କାର୍ଯ୍ୟାଳୟ ପାଖରେ ଏକ କ୍ୟାଣ୍ଟିନ୍ ରହିଛି, ଯେଉଁଠାରେ ଝିଲି ମଉସା କାମ କରୁଛନ୍ତି। ଆଉ ଏହି କ୍ୟାଣ୍ଟିନ୍କୁ ଅନେକ ଲୋକ ଖାଇବାକୁ ପ୍ରତିଦିନ ଆସିଥାନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଝିଲି ମଉସା ଏଇଠି ସମସ୍ତଙ୍କୁ ଖାଇବା ପରସି ଦିଅନ୍ତି। କ୍ୟାଣ୍ଟିନ୍ର ବିଭିନ୍ନ କାମ ମଧ୍ୟ ନିଜେ କରନ୍ତି। କିନ୍ତୁ ଆଗରୁ ରାସ୍ତା କଡ଼ରେ ଥିବା ଉଠା ହୋଟେଲରେ ଝିଲି ମଉସା କାମ କରୁଥିଲେ। ହେଲେ ସେଠାରେ କିଛି ସ୍ଥାୟିତ୍ୱ ନଥିବା ଦେଖି ଚିନ୍ତାରେ ରହୁଥିଲେ। ଏହାରି ଭିତରେ ଜଣେ ସହୃଦୟ ବ୍ୟକ୍ତି ଝିଲି ମଉସାଙ୍କୁ ନେଇ ଆସିଥିଲେ ଏହି କ୍ୟାଣ୍ଟିନ୍କୁ କାମ କରିବା ପାଇଁ। ସେଦିନଠାରୁ ଆଜି ଯାଏଁ ଏଇଠି ମଉସା କାମ କରୁଛନ୍ତି। ତେବେ ଏହିଠାରେ ଗାଧୋଇବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଗଲା ଆଉ ଝିଲି ମଉସା ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗିଗଲା। କ୍ୟାଣ୍ଟିନ୍ ମାଲିକ ନେଲେ, ଚିକିତ୍ସା କରି ଭଲ ମଧ୍ୟ କରିବାକୁ ଚେଷ୍ଟା କଲେ, ହେଲେ ମଉସା ଭଲ ହୋଇପାରିଲେନି।
ଆଜକୁ 6 ବର୍ଷ ହେଲା ଝିଲି ମଉସାଙ୍କ ଗୋଡ଼ ଛୋଟା ହୋଇଯାଇଛି। ସେମିତି ଛୋଟେଇ ଛୋଟେଇ ସବୁ କାମ କରୁଛନ୍ତି। ଘର ଝାଡ଼ୁଠାରୁ ନେଇ ବାସନ ମଜାମଜି ସବୁ କାମ ଏମିତି କରିବାକୁ ତାଙ୍କୁ ପଡ଼ୁଛି। ପେଟ ଚାଖଣ୍ଡକ ଅଛି ବୋଲି ତାରି ପାଇଁ ଅଇଁଠା ବାସନ ମାଜିବାକୁ ପଡ଼ୁଛି। ଯେଉଁଦିନ କ୍ୟାଣ୍ଟିନ୍ ଛୁଟି ରୁହେ, ଝିଲି ମଉସା ମଧ୍ୟ ଉପାସରେ ରୁହନ୍ତି। ଦୀର୍ଘ 20 ବର୍ଷ ହେବ ମାତ୍ର 100 ଟଙ୍କାରେ ଆଜି ଯାଏଁ କାମ କରି ପେଟ ଚାଖଣ୍ଡେ ପୋଷୁଛନ୍ତି। ଭଲ ମଣିଷ ବୋଲି କେତେବେଳେ କିଏ କେମିତି ଆସିଲେ କିଛି ଟଙ୍କା ହାତରେ ଦେଇଥାନ୍ତି। ସେଇଥିରେ ଦିନେ ଅଧିକା କ'ଣ ଦିଟା ଖାଇ ଚଳିଯାଆନ୍ତି। ହେଲେ ଆଜି ଯାଏ ଝିଲି ମଉସାଙ୍କର ନା ଆଧାର କାର୍ଡ଼ ଅଛି ନା ବ୍ୟାଙ୍କ ଆକାଉଣ୍ଟ। ତଥାପି ନିଜକୁ ଏହି ଚାରି କାନ୍ଥ ଭିତରେ ରଖନ୍ତି। କେହି ତାଙ୍କର ନିଜର ନାହାନ୍ତି। ବୟସର ଅପରାହ୍ନରେ ଝିଲି ମଉସାଙ୍କର ଘର ଲୋକଙ୍କ କଥା ଭାରି ମନେ ପଡ଼େ ଆଉ ଦୁଇ ଠୋପା ଲୁହ ଅମାନିଆ ହୋଇ ଝରି ଆସେ। ସତରେ ଏମିତି ବି ମଣିଷ ରାଜଧାନୀରେ ଅଛନ୍ତି, ଯିଏ ଆଜକୁ ଦୀର୍ଘ ବର୍ଷ ହେଲା ମାତ୍ର 100 ଟଙ୍କା ମଜୁରୀରେ କାମ କରି ପେଟ ପୋଷୁଛନ୍ତି? ଆମେ ତ ତାଙ୍କ ବିଷୟରେ ଜାଣି ଆଖିରୁ ଲୁହ ବାହାରି ଆସିଲା। ସତରେ ଭଗବାନ ଏମିତି କଷ୍ଟ ଆଉ କାହାରିକୁ ବି ଦିଅନ୍ତୁ ନାହିଁ।
ମାନେ ଆପଣଙ୍କର ବାହାସାହା ହେଇଛନ୍ତି?
ଆଜ୍ଞା।
ବାହାସାହା ହେଇଛନ୍ତି ଆପଣ?
ହୁଁ।
ପୁଅ ଝିଅ?
ପୁଅ ଝିଅ କିଛି ନାହିଁ ପରା।
ଆପଣଙ୍କର ପୁଅ, ସ୍ତ୍ରୀ?
ସ୍ତ୍ରୀ ସେ ପରା ଝଗଡ଼ା ଝାଣ୍ଟି ହେଇକିରି ସେ ଗଲା ଗଲା। ଆଉ ବର୍ଷେ ବାହା ଛଡ଼ା ପରେ ବର୍ଷେ 6 ମାସ ପରେ ତ ସେ ଗଲା ଗଲା। ଆଉ କ'ଣ, ମୋ ମନ ଖରାପ ଏମିତି ହେଇକିରି ସେ ଗଲା ଆଉ।
ସ୍ତ୍ରୀ କେତେ ବର୍ଷ ହେଲାଣି ଆପଣଙ୍କଠୁ ଚାଲିଗଲେଣି, ଛାଡ଼ିକି ଚାଲିଗଲେଣି?
ଆଉ ସେ 15-20 ବର୍ଷ ହବ।
15-20 ବର୍ଷ ହେଲାଣି। ଆପଣ ଯେତେବେଳେ ଏଇଠି ଆସିଲେ, ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲା?
ନା, ସେଇଠି ଥିଲୁ ବ୍ରହ୍ମପୁରରେ। ମୁଁ ଗାଁରେ ଥିଲାବେଳେ ଏ ଅବସ୍ଥା ହେଇଛି।
ବ୍ରହ୍ମପୁରରେ ଥିଲାବେଳେ ସ୍ତ୍ରୀ ଛାଡ଼ିକି ଚାଲି ଯାଇଥିଲା?
ହଁ।
ତେଣୁ ଆପଣ ଭୁବନେଶ୍ୱର ପଳେଇ
ହଁ, ଇଏ ମନ ଖରାପରେ ଆଉ କ'ଣ କରିବି, କୋଉଠି ହେଲେ କାମ ପତ୍ର କରିବା, ଅବସ୍ଥା ଖରାପ, କିଏ ନାହାନ୍ତି ମୋର। ଆଇଲି, କୋଉଠି ହେଲେ ଖଟିଲି ବି ଖାଇବି, ଏମିତି ହେଇକିରି।
ଆପଣଙ୍କର ଘରେ ଆଉ କିଏ ସବୁ ଅଛନ୍ତି?
ଆଉ ସାର କିଏ ନାହାନ୍ତି।
ତଥାପି ଆପଣଙ୍କର ବାପା ମା?
ବାପା ମା ଶୁଣନ୍ତୁ, ବାପା ମା ମରିଯାଇଛନ୍ତି, 20-25 ହେଲା ବାପା ମା ମରିଗଲେ। ଆଉ ମୋର ଆଉ କିଏ ଅଛନ୍ତି? ସମସ୍ତେ ଅଛନ୍ତି, କିଏ ମୋତେ ସାର୍ ପଚାରୁନାହାନ୍ତି। ମୁଁ କାହାକୁ, ମୋର ଅବସ୍ଥା ଏମିତି, ନହେଲେ ଏଇଠି ଅଛି, କ'ଣ ହେଲା କ'ଣ ହେଲା ଭାଇଟା, କ'ଣ ହେଲା, ନହେଲେ ଗୋଡ଼ ଭାଙ୍ଗିଲା, ମଲା କି ଗଲା କି, କିଏ ପଚାରୁଛନ୍ତି? କିଏ ଦେଖୁନାହାନ୍ତି, କିଛି ନାହିଁ। ମୁଁ ଭଗବାନଙ୍କୁ ଆଶ୍ରୟ କରିକିରି ଗଲା ଏଇଠିକି ମୁଁ କାମ କରୁଛି, ଯାହା ମିଳିଲେ କେତେବେଳେ ତାଟେ ମିଳିଲେ ଗଣ୍ଡେ ମିଳିଲେ ଖାଉଛି, ଏମିତି ରହିକିରି ସାର୍ ରହିଛି। ଆଉ କହିଲେ ଦୁଃଖ ଲାଗୁଛି। ଭଗବାନ ଦୁଃଖ ତ ଦେଇଥିଲେ ଆପଣ ଆଇଲେ ଥରେ ଚାହିଁଥିଲେ, ଆଉ ଥରେ ସାର୍ ଆଇଲେ କଲେ କ'ଣ? ଭଗବାନ ଏତେ ନିରୀହ ଗଲେ କ'ଣ କରିବି, ମୁଁ କିଛି କରିପାରୁନି। ଘରେ କେଜାଣି ଲୋକ ଜାଣିଲା ପରେ, ସରକାର ଜାଣିଲେ କ'ଣ କରିବେ, କିଛି କରିହେବନି। ତଳେ ଦିନେ ଏମିତି ହେଇଥିଲା, କରାହେଇଥିଲା।
ଗୋଟେ କଥା ହେଉଛି ମଉସା, ଆପଣଙ୍କ ଆଖିରେ ଲୁହ, ଏଇ ଲୁହଟା କେତେ ବର୍ଷର କଷ୍ଟଟାକୁ ଆପଣ ଛାତି ଭିତରେ ସାଇତିକି ରଖିଛନ୍ତି? କେତେ ବର୍ଷର କଷ୍ଟ ଆପଣ ଏମିତି ଛାତି ଭିତରେ ସାଇତିକି ରଖିଛନ୍ତି ଆଉ 100 ଟଙ୍କାରେ ଏଇଠି 20 ବର୍ଷ ହେଲା କାମ କରିକି ଚାଲିଛନ୍ତି?
ନିଜ ଲୋକ ତ କିଏ ପଚାରୁନାହାନ୍ତି ଏଇଠି, କ'ଣ ଆଉ କିଏ ପର ଲୋକ କିଏ ପଚାରିବେ? ହଁ, ବୁଢ଼ୀଟା ଏଇଠି ରହୁଛି, ଯାଉଛି, କାମ କରୁଛି, ଆଉଛି, ଚା ଖାଉଛି, ପାନ ଖାଉଛି, ଦେଖୁଛନ୍ତି ସବୁ, କିଏ ପଚାରିବେ ଆଜ୍ଞା ଆଜିକାଲି ଯୁଗରେ?
ଆପଣ ଯେଉଁ ଜାଗାରେ ଅଛନ୍ତି, ଏଠି ବହୁତ ଲୋକ ଏଇ ଜାଗାକୁ ଆସନ୍ତି।
ଆସନ୍ତି, ମୁଁ ଜାଣିଛି।
ଆପଣଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର କି ସେମିତି ରାସନ କାର୍ଡ଼ କିଛି ହେଇଛି?
କିଛି ନାହିଁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।